ଭାଇଙ୍କ ବିରୋଧ ସତ୍ତ୍ୱେ ଡିଏମ୍କେର ମଙ୍ଗ ଧରିଛନ୍ତି କରୁଣାନିଧିଙ୍କ ସାନ ପୁଅ ଏମ୍କେ ଷ୍ଟାଲିନ୍। ଏଥିସହିତ ଦୀର୍ଘ 49 ବର୍ଷ ପରେ ଦଳର ନେତୃତ୍ୱରେ ପରିବର୍ତ୍ତନ ହୋଇଛି। ତାମିଲ ରାଜନୀତିର ଭୀଷ୍ମ ପିତାମହ କୁହାଯାଉଥିବା କରୁଣାନିଧିଙ୍କ ପରଲୋକ ପରେ ଷ୍ଟାଲିନ୍ଙ୍କ ହାତକୁ ନେତୃତ୍ୱ ଆସିବ ବୋଲି କୁହାଯାଉଥିଲା। ତେବେ କରୁଣାନିଧିଙ୍କ ବଡ଼ ପୁଅ ଆଲାଗିରିଙ୍କ ବିରୋଧ ଯୋଗୁଁ ଏହାକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ତେବେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ଦଳର ସଭାପତି ଭାର ଗ୍ରହଣ କରିଛନ୍ତି ଷ୍ଟାଲିନ୍।
ଡିଏମ୍କେରେ ଷ୍ଟାଲିନ୍ ଯୁଗ ଆରମ୍ଭ। ସଭାପତି ଦାୟିତ୍ୱ ନେଲେ ଷ୍ଟାଲିନ୍। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ କରୁଣାନିଧିଙ୍କ ସାନ ପୁଅ ଏମ୍କେ ଷ୍ଟାଲିନ୍ ଡିଏମ୍କେର ନୂଆ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେ ଦଳର ଦ୍ୱିତୀୟ ସଭାପତି ଭାବେ ମନୋନୀତ ହୋଇଛନ୍ତି। ଦଳର ସାଧାରଣ ପରିଷଦ ବୈଠକରେ ଷ୍ଟାଲିନ୍ଙ୍କୁ ସଭାପତି ମନୋନୀତ କରାଯାଇଛି। ଡିଏମ୍କେ ପାର୍ଟିର ନୂଆ ସଭାପତି ଭାବେ ନିର୍ବାଚିତ ହେବା ନେଇ ଦଳର ମହାସଚିବ କେ ଆନବାଜଗାନ ଘୋଷଣା କରିବା ପରେ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଷ୍ଟାଲିନ୍। ଚେନ୍ନାଇସ୍ଥିତ ଡିଏମ୍କେ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଷ୍ଟାଲିନ୍। ନୂଆ ସଭାପତିଙ୍କ ନାମ ଘୋଷଣା କରିବା ବେଳେ ଆନବାଜଗାନ କହିଥିଲେ, ଷ୍ଟାଲିନ୍ଙ୍କୁ ଦଳର ସଭାପତି କରିବା ପାଇଁ 1307ଟି ପ୍ରସ୍ତାବ ପଡ଼ିଥିଲା, କିନ୍ତୁ ତାଙ୍କ ବିପକ୍ଷରେ କେହି ପ୍ରତିଦ୍ୱନ୍ଦ୍ୱିତା କରିନଥିଲେ। ଷ୍ଟାଲିନ୍ ଦଳକୁ ଆସିବା ପରେ ଦୀର୍ଘ 49 ବର୍ଷ ପରେ ଡିଏମ୍କେରେ ବଦଳିଛି ଡିଏମ୍କେର ନେତୃତ୍ୱ। 1969ରୁ କରୁଣାନିଧି ଡିଏମ୍କେର ସଭାପତି ରହିଥିଲେ। ତାଙ୍କ ଦେହାନ୍ତରେ ଏହି ପଦ ଖାଲି ପଡ଼ିଥିଲା।
Today, our leader, Mr. M.K. Stalin, has been elected as the president of the DMK. This is an historical event and a momentous day for all the DMK cadres. He has made an impassioned plea that he'll be one among all of us. There will be no distinction of the cadres, and he said this corrupt government has to be booted out.
ଉତ୍ସବ ମନାଇଲେ ଷ୍ଟାଲିନ୍ ସମର୍ଥକ, ବାଣ ଫୁଟାଇଲେ, ମିଠା ବାଣ୍ଟିଲେ। ଏମ୍କେ ଷ୍ଟାଲିନ୍ ଡିଏମ୍କେର ସଭାପତି ଘୋଷଣା ହେବା ପରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମିଠା ବାଣ୍ଟିବା ସହ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି ତାଙ୍କ ସମର୍ଥକ। ସେପଟେ ସଭାପତି ଘୋଷଣା ସରିଯିବା ପରେ ସେ ତାଙ୍କ ସମର୍ଥକ ଓ ଦଳୀୟ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଷ୍ଟାଲିନ୍।
I am so happy to Thalapathy because of president of DMK.
ନୂଆ ଦାୟିତ୍ୱ, ନୂଆ ଚ୍ୟାଲେଞ୍ଜ, ଭାରି ପଡ଼ିପାରନ୍ତି ଭାଇ ଆଲାଗିରି। ଦଳର ସଭାପତି ଭାର ଗ୍ରହଣ କରିବା ପରେ ଷ୍ଟାଲିନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇପାରନ୍ତି ତାଙ୍କ ନିଜ ବଡ଼ ଭାଇ ଏମ୍କେ ଆଲାଗିରି। ସେପ୍ଟେମ୍ବର 5 ତାରିଖରେ ଆଲାଗିରି ଏକ ବିଶାଳ ରାଲିର ଆୟୋଜନ କରିବେ, ଯେଉଁଥିରେ ସେ ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ କିଛି ବଡ଼ ଘୋଷଣା କରିପାରନ୍ତି। ଆଲାଗିରି ନୂଆ ଦଳ ଗଠନ କରିବା ନେଇ ମଧ୍ୟ ସମ୍ଭାବନା ରହିଛି। ଏପରି ହେଲେ ଷ୍ଟାଲିନଙ୍କ ବିରୋଧୀ ଅଲାଗିରିଙ୍କ ସହ ହାତ ମିଳାଇ ପାରନ୍ତି। ସେହିପରି ରାଜ୍ୟରେ ବଦଳୁଥିବା ସମୀକରଣକୁ ନେଇ ମଧ୍ୟ ତାଙ୍କୁ ଅଗ୍ନି ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ଆଗକୁ ହେବାକୁ ଥିବା ବିଧାନସଭା ଉପନିର୍ବାଚନ ଷ୍ଟାଲିନଙ୍କ ପାଇଁ ସମ୍ମାନର ପ୍ରଶ୍ନ ହେବ। ତେଣୁ ଏହି ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିବ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଆଲାଗିରିଙ୍କୁ 2014ରେ ଦଳରୁ ବହିଷ୍କୃତ କରିଥିଲେ Karunanidhi. Bureau report, Kanak news.